Hello friends, welcome back to my channel. ତ ଆମେ ଯାଉଛୁ ପୁରୀ। ଏଇଠି ଆମେ ଗାଡ଼ି ରଖିଦେଲୁ, ସମସ୍ତେ ଭିତରକୁ ଯାଇଛନ୍ତି ଭାତ ଖାଇବାକୁ। ଆଜି ତ ଆମର ସମସ୍ତେ ଅରୁଆ ଖାଇବେ, ଯେହେତୁ ଆଜି ଗୁରୁବାର ଅଛି। ଆଜି ଦିଦିଙ୍କ ଘରକୁ ଯିବାର ଅଛି। ଓଇ, ଯାଉନୁ, ଗଲୁ ପାଖକୁ ଗଲୁ ଟିକେ ଦେଖିବା। ଆରେ ଛୋଟିଆ ଦଉଡ଼ିଟା, ସେ ଆସିବ କୋଉଠି ପାଖକୁ? ଏ ରଜା, ଚିଡ଼ାଉନି, ଚିଡ଼ାଇଲେ ଚିଡ଼ିଲେ ଚିଡ଼ିଯିବ।
ଆଚ୍ଛା ଚାଲ, ଭିତରକୁ ଚାଲ।
ଚାଲ, ଭିତରକୁ ଯିବା।
ଆସ, ଭିତରକୁ ଯିବା।
ସେଟା ସିଂହ ଗୁରା, ସେଟା ଡାଲି ଗୁରା ଲାଗିଛି, ଡାଲି ଗୁରା ଲାଗିଛି, ଭାତ ଡାଲି ଯୋଉ ଖାଇଛି, ଡାଲି ଗୁରା ଲାଗିଛି।
ଆଚ୍ଛା, ସେପଟେ ଭିତରକୁ ଆସ।
ଆକୁ କଟା ହଉଛି?
ନା ତ, ସେଠି ତାକୁ ରଖା ହେଇଛି, ପାଳିଛନ୍ତି ତାକୁ। ଚାଲ।
ଆସ ଆସ।
ଚାଲେ ଚାଲନ୍ତୁ ଯିବା ଭିତରେ। ଲୋକ ସବୁ ଖାଉଛନ୍ତି, ଖୁକିନି ଖାଇକି ଆସିଲେଣି। ଏଠି ଆମର ରାଜା ଖାଉଛି, ସମସ୍ତେ ଅରୁଆ ଖାଉଛନ୍ତି, ସମସ୍ତେ ଅରୁଆ। ଏଠି ଭାଇ, ଭାଉଜ, ମା ସମସ୍ତେ ଖାଉଛନ୍ତି। ଗୋଟେ ଗାଡ଼ିରେ ଦେଖନ୍ତୁ ଆମେ କେତେ ଜଣ ବସିଛୁ। ସେପଟେ ସମସ୍ତେ ଯାଇ ସି ବିଚ୍ରେ ଓହ୍ଲେଇଲା ପରେ ଏନର୍ଜି ଆସିଯିବ, ବାସ୍। ଆଉ ଟିକେରେ ତ ଆଉ।
ତୋର ଯଦି ବାନ୍ତି ହେଇଯାଇ
ଏନର୍ଜି ଖସି ଯାଇଛି, ସେଥିପାଇଁ ତ ମୁଁ ଷ୍ଟାର୍ଟରୁ ବ୍ଲଗ୍ କରିପାରିଲିନି।
ବାନ୍ତି କରି ଏନର୍ଜି ଖସି ଯାଇଛି। ପହଞ୍ଚିଲା ବେଳକୁ ବ୍ଲକ୍ କରୁଛି। ଏବେ ଟିକେ ବାଘ ଅଛି ବୋଲି ଭଲ ବ୍ଲକ୍ କରୁଛି। ନେ ଖୋଲି ପିଙ୍କି ଦେଖ।
ନାଇଁ, ଖୋଲିବିନି ମତେ।
ହଁ, ଚିଙ୍କି ଦିଦି, ଚିଙ୍କି ଦିଦି।
ଓହୋ, ଏତେ ଫେମସ୍। ଦେଖିଲୁ, ଭାଇ ମୋ ସପୋର୍ଟ କଲା କି ନାହିଁ?
ଇସ୍।
Thank you ଭାଇ, ହାଇ ଫାଇ।
ବାରେ ବା।
ନା।
ନା, ତୁ ତତେ କିଏ ପଚାରେ? ତତେ ମତେ କେହି ପଚାରେ? ତାକୁ ହିଁ ପଚରା ହଉଛି।
Direct no.
Edit କରିବି କଣ ଗେଲ କରିବି?
ଓ।
କଲର ବି ଟେକି ଦଉଛି ସେ।
କଲର ଟିକେ ଦେ ଏମିତି। ଗୁଡି ହାଲଟ ଦେଖା, ଗୁଡି ହାଲଟ ଦେଖା।
ଏ ଗୁଡିର କିଛି ନାହିଁ, ହୋଲ ଫୋଲ ନାହିଁ, ସେ ପୁରା ମାନେ ଡାଉନ ହେଇଗଲାଣି।
ଡାଉନ ପୁରା।
ଏ ଯେ ଖରାରେ ଆମେ ଯୋଉ ଆଇଛୁ।
ମିତାଇଙ୍କର ବି ହାଲତ ନାହିଁ ଆଗେ, ବେହାଲ। ଏନର୍ଜି ବାଲା ଇଏ ଅଛି।
ଏନର୍ଜି।
ଏନର୍ଜି କହିଦେ, ଏନର୍ଜି।
ଏନର୍ଜି।
ଏନର୍ଜି ପିଅ, ଏନର୍ଜି ଆସ ନା କହ, ସ୍ପାଇସ ପିଅ, ଏନର୍ଜି ଆସିବ।
ଫାଇସ ପିଅ, ଏନର୍ଜି ଆସ।
ଗୋ।
ଏନର୍ଜି ଆସ ବା।
କଦେ ବାସ କର।
ହଉ ଗାଇସ୍, ପୁରୀ ସି ବିଚ୍ ଦେଖାବା। ଆଜ୍ଞା, ବ୍ଲଗ୍ ଟା ବନ୍ଦ କରୁଛୁ।
नहीं।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁଣି ସି ବିଚ୍ ସାମ୍ନାରେ। ଏବେ ଯାଉଛୁ ସ୍ୱର୍ଗଦ୍ୱାର ପାଖକୁ।
ଆଲୋ ମାଲୋ, ସ୍ୱର୍ଗଦ୍ୱାର କାଇଁ ଲୋ? ଭୂତ ହେଇଗଲି ଲୋ। ତୋର ଅବସ୍ଥା ବି ଏବେ ମୋର।
ସେ ଉପରେ ସ୍ୱର୍ଗଦ୍ୱାର ଉପରେ ପୁରା। ଚାରି
ଏ ପିଲା।
ବାବା ଭାଇ ସବୁ ସେଠି ଆସି ପହଞ୍ଚିଲେଣି, ବାବା ମାଙ୍କ ଗାଡ଼ି। ଆମେ ଯିବା ସେଇଠିକି। ଆଉ ଜଗନ୍ନାଥ ହ୍ୟାଣ୍ଡକ୍ରାଫ୍ଟସ୍। ଏଇଟା ଆମେ ସ୍ୱର୍ଗଦ୍ୱାରଟା କ୍ରସ୍ କଲୁ। ଏଇଗୁଟାକ।
କାଲି ବୁଲିବାକୁ ପଡ଼ିବ ପୁଣି।
ଅନ୍ନପୂର୍ଣ୍ଣା ପ୍ୟାଲେସ୍।
ଆଗରେ ପାର୍କିଂ ଅଛି ଗୋଟେ। ନାଇଁ, ସେ ଏତେ ଦୂର କାହିଁକି ଯିବେ? ଗଲେ ରାଜା ଗଲେ, ନିଜର ଗୋଡ଼ରେ ଭିଡ଼ି ନାହାନ୍ତି, କୁଆଡ଼େ ପଳେଇଲେଣି ଚାଲି ଚାଲି।
ବାବା ବାବା।
ଏଇଠି କୋଉଠି? ଓହୋ। ସେଠି ଓହ୍ଲେଇ ଗଲୁଣି, ଯିବୁ ସେପଟକୁ। ପୁରା ଜାମ୍ ବହୁତ ଏଠି। ହାଏ।
ଆଣିଛ ସବୁ ଗାମୁଛା ଫାମୁଛା ନେଇକି?
ସବୁ ପ୍ରିପେୟାର ହେଇକି ଆସୁଛନ୍ତି। ଏଇ ଚାରିଟା ଯାକ ପ୍ରିପେୟାର ହେଇକି ଯାଇଛନ୍ତି, ଏ ଚାରିଟା ଆଉ ସେ ଦୁଇଟା। ଇଏ ପୁରା ସବୁ ରେଡ଼ି ହେଇକିନା ପିନ୍ଧି ପାନ୍ଧିକି ଆସୁଛନ୍ତି ଗାଧେଇବେ ବୋଲି।
ଗାଧେଇବ?
ଏ ଚୁଙ୍ଗୁଡ଼ିଟାକୁ ଦେଖ।
ଆସୁଛି। ବିହାନ ମନ୍ଦିର ମନ୍ଦିର କରୁଛୁ ଆଉ କରେ। ସେ ପୁରା କାନ୍ଦି ପକେଇଲାଣି, ତାକୁ ଛାଡ଼। ପଳେଇ ଆସିଲା, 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 ବଡ଼ଟା ଆସିଲା। ସେ ରାଜା ହଉଛି ଆମର ଜଲପରି। ରାଜାକୁ ତ ଦେଖ। ଆରେ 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 ଆରେ, ରାଜା, ରାଜା ଛିଡ଼ା ହ, ରାଜା ଛିଡ଼ା ହ। ସେ ପୁରା ଜଲପରି ଭଳିଆ ଜଲ ପହଁରୁଛି। ଆଇଲା, ଆଇଲା, ଆଇଲା। ଫ୍ରେଣ୍ଡସ୍, ଆମେ ସେଠୁ ସି ବିଚ୍ରୁ ପଳେଇ ଆସିଲୁଣି। ଅଧା ଲୋକ ଯାଇଛନ୍ତି ଗାଧେଇବାକୁ, ଆଉ ଆମେ ଏଇଠି ସବୁ ବସିଛୁ। ସେ ସବୁ ଧୋଇଧାଇ ହେଇକିନା ଆସିବେ, ଫ୍ରେଶ୍ ହେଇକିନା। ଓଇ ଚୁଙ୍ଗୁଡ଼ି, ଖାଅ ଖାଅ। କ'ଣ ଖେଳନା କିଣି ସାରିଲାଣି।
କିଏ ଦେଖିବ ନା କିଏ ଦେଖିବ?
ପିଙ୍କି।
ହଁ, ପିଙ୍କି ଦେଖିବ।
ଇସ୍, ଗୀତ ବି ବାଜୁଛି ନା? କୋଉଠୁ ଆଣିଲୁ ଏଇଟା?
ତରୁ।
ତୁ ଖାଲି ସେଇ କଣ କଣ? ଆରେ ହଁ, ବୋଟ ବୋଟ ଆଇଲେ କାଇଁ? ଓହୋ, ସେଠି ଆଉ ଅଧା ଲୋକ ଆଇଲେ। ହଉ, ଆମେ ତାହେଲେ ଏଇଠୁ ସି ବିଚ୍ରୁ ବାହାରିଲୁ ଏବେ ଯିବା। ଆଉ ଅଧା ଲୋକ ତ ଆସିଲେଣି। ଏଠୁ ଅବିକା ଯିବୁ ସବିତା ଦିଦି ଘରକୁ, ମାନେ ଯାହା ଘରକୁ ଆଜି ଆମେ ଆସିଛୁ। ବଢ଼ିଆ ଏକ୍ସପ୍ରେସନଟା ଥିଲା। ସମସ୍ତେ ଏ ମକା ଖାଉଛନ୍ତି।
ପୋଡ଼ିଲା ବେ।
କୋଉଠୁ ପଡ଼ିଲାଟି? ଲଙ୍କା ସିଝିବ। ୱାଓ, ମୋମୋ। ଏଇ ଛକରୁ ଯିବୁ ଆଉ ଏଇ ଛକରୁ କୁଆଡ଼େ ଯିବୁ ଏପଟେ? ହଁ।
ଏଇଟା ସମୁଦ୍ର କୂଳ। ସେଇଠୁ ବୁଲେଇଥାନ୍ତ। ଆରେ ମୁଁ କହିଲି ଥିବା, କହିଲି ଯୋଉ ବାଟେ ଆସୁଛି ସେଇ ବାଟେ ଚାଲ, ସମୁଦ୍ର କୂଳ ବୁଲେଇଲେ ମୁଁ କଣ କରିବି?
କନଫ୍ୟୁଜନ ଟିକେ ଚାଲିଛି ଆଉ। ବଡ଼ ଦାଣ୍ଡ ଏଇଟା ହେଇକା ପୁରା ସିଧା ରାସ୍ତାଟା।
ଏଇ ପଟେ ଗଲା।
ବାଟ ଯାଉଛି ଏଇଠୁ ସିଧା।
ଏଇଟା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ଆସୁଛୁ ଏଇ ବାଟେ ଆମେ ତ ଯିବୁ ଆଉ ସବିତା ଦିଦି ଘରକୁ। ଯାଉଛୁ ଅବିକା ଦିଦିଙ୍କ ଘରକୁ। ଗୋଟେ ଜିନିଷ ଦେଖନ୍ତୁ ଆପଣ। ଏବେ ଆମେ ଯାଉଛୁ କୋଉଠିକି? ମନ୍ଦିର ପାଖକୁ ଟିକେ ଯାଉଛୁ। ବହୁତ ଲେଟ୍ ହେଇଗଲାଣି, ଦର୍ଶନ ତ କରିହେବନି। ଟିକେ ଯଦି ହେବ ବାହାରୁ ଟିକେ ଏମିତି ମୁଣ୍ଡିଆ ମାରିଦେଇକିନା ଆସିବୁ, ବାସ୍ ସେଇଥିପାଇଁ ଯାଉଛୁ। ଏଠି ଆମେ ଟିକେ ପାର୍କିଂ ସାମ୍ନାରେ ରହିଲୁ, ଯେଉଁ କ'ଣ ଶ୍ରୀ ଜଗନ୍ନାଥ ପାର୍କିଂ। ଏଇଠି ଚା ଟିକେ ବାବା ପିଇବେ। ଧୀରେ ଖୋକିରାନି। ଏଇଠି ଚା ଟିକେ ପିଇବା, ତାପରେ ଯିବା। ଆଉ ଇଏ ତ ଫଟୋ କ୍ୟାମେରାମ୍ୟାନ୍। ମନ୍ଦିର ଆହୁରି କେତେ ବାଟ ରହିଲାଣି। ସେଠୁ ବି କେତେ ପାଖ ଦେଖାଯାଉଥିଲା, ମନ୍ଦିର ପାଖକୁ ଆସିଲା ବେଳକୁ କେତେ ଟାଇମ୍ ଲାଗିଯାଉଛି, ପୁରା ଲମ୍ବା ରାସ୍ତା।
ରହ, ମତେ ପେଲିଲେ ମୁଁ ଦି ଜଣ ନଉଛି ନା। ମନ୍ଦିରରୁ ବାହାରିଲୁ।
ଆମେ ଏଇ ବାଟେ ଆସିଲୁ। ଏଇଠି ଦେଖନ୍ତୁ ମନ୍ଦିର ଭିତରୁ ଯାଇକି ଦର୍ଶନ କରିକି ଆସିଲୁ।
ଯାଉଛି। ବାବା ମା ପାଞ୍ଚାରେ
ବହୁତ ଫାଙ୍କା ଥିଲା, ତ ବହୁତ ସୁବିଧାରେ ଦର୍ଶନ ହେଇଗଲା।
ଆଁ ଫୋନ ଦେବି।
ଏଇଠି ଆମେ ସବୁ ବସିଛୁ। ଅବିକା ଯିବୁ ପୁଣି ଦିଦିଙ୍କ ଘରୁ।
ଶୁଭୁନି।
ତାଙ୍କ ଘରୁ ଆମେ ଏଠିକି ଆସିଲୁ ନା, ଜିନିଷ ଥୋଇ ଦେଇକିନା ଠାକୁରଙ୍କ ଦର୍ଶନ ପାଇଁ। ତ ଯିବା ଏବେ ଘରୁ, ନାଇଁ ତାଙ୍କ ଘରକୁ ଯିବା, ତାପରେ ଘରକୁ ଯିବା। ତ ଆମେ ସେଇଠି ବସିଥିଲୁ, ଏବେ ଟିକେ ଆସିଛୁ ଇଆଡ଼େ, ଖଜା ନେଇକି ଯିବୁ ଏଇଠୁ ଟିକେ। ପୁରୀ ଆସିଛୁ ଆଉ ଖଜା ନ ନେବ ମାନେ କିଛି ଫାଇଦା ନାହିଁ। ଏଇଠୁ ନେବା ନା ଆଗରେ କୋଉଠି? ଏଇଠୁ ନେଇଯିବା ଆଗରେ କାହିଁକି? ଏଇଠୁ ନେଇଯିବା, ହେଇଯିବନି? ହଁ ଭଲ। ବାବା ମାଆଙ୍କୁ ପଠେଇଦେଲୁ ଘରକୁ। ସେଇଠି ବି ସ୍ପେଶାଲ ଘିଅ ଖଜା। କୋଉଠୁ ନବାରେ ରାଜା? ଏଇଠୁ ନବା ଆଉ ଶ୍ରୀ ଜଗନ୍ନାଥ ସୁଇଟ୍ସ। ଦେଖନ୍ତୁ ଜଗନ୍ନାଥ ମନ୍ଦିର ଏଇଠି, ଏଇ ସାଇଡରେ। ଏଇଟା ରାଜା ଆଗରୁ ଟେଷ୍ଟ କରିଛି, ବହୁତ ଭଲ ଖଜା, ତ ଏଇଠିକି ନେଇକି ଆସିଲା।
ଗୋଟେ 120, ଗୋଟେ 140, କଣ ନବା?
ଯୋଉଟା ତତେ ଯାହା ଠିକ ଅଛି ଆଣେ। ଏଇଠୁ ଆମେ ନିର୍ମାଲ୍ୟ ବି ନେଇଗଲୁ ଦିଟା, ମୁଁ ପାଣି ବୋତଲ ବି ସେଥିରେ ପୁରେଇ ଦେଇଛି। ଉଫ୍, କେତେ ଭିଡ଼! ଫାଙ୍କା ନା, କିନ୍ତୁ ଆଜି ଫାଙ୍କା ଅଛି। ଆରଥରକ ଯେବେ ଜାନୁଆରୀ ବେଳକୁ ଆସିଥିଲୁ, ମକର ସଂକ୍ରାନ୍ତି ବେଳକୁ ବହୁତ ଭିଡ଼ ଥିଲା।
ଭାଇ ଶୁଣୁ।
ଏଇଟା ହେଉଛି ପୁରୀର ସ୍ପେଶାଲ ଡିସ୍ ଖଜା। ମାନେ ଏଇଟା ନ ଖାଇଲେ, ଯଦି ପୁରୀ ଆସିକି ଯଦି ଏଇଟା ନ ଖାଇଛନ୍ତି କିଛି ଫାଇଦା ନାହିଁ। ହେଲେ ଆମେ ଖଜା ବି କିଲେ ନେଇ ଆସିଲୁ ଏଠୁ ଶ୍ରୀ ଜଗନ୍ନାଥ ସୁଇଟ୍ସରୁ। ଏବେ ଚାଲନ୍ତୁ ଯିବା। ଆସେ ରାଜା। ଆମେ ସିଆଡ଼ୁ ଖଜା ନେଇକି ଆସିଥିଲୁ। ଏଠି ଦେଖନ୍ତୁ କାଠ କାମ ଚାଲିଛି।
ଏ କାଠ କାମ ଏଇ ଯୋଉ ଏପଟେ ଯୋଉ ବି ହଉଛି ଦେଖ, ସେଇଟା ଦେଖ, ଜଗନ୍ନାଥଙ୍କର ହେଇଛି, ଜୟ ଜଗନ୍ନାଥ ଲେଖା ହେଇଛି।
ଓହୋ, ହଉ ଚାଲ ଯିବା। ରାଜା ଏଇ ଖଣ୍ଡେ କାଠ ଫୁଟେଇ ଦେଇଛି। ଆଉ ଚାଲ ଯିବା। ଇସ୍। ଏବେ ଦିଦିଙ୍କ ଘରକୁ ଯୋଉ ଯିବା, ସେଠି ଡାଇରେକ୍ଟ ଆମେ ଅବଢ଼ା ଖାଇବୁ।
ହୁଁ।
ଅବଢ଼ା ଖାଇବୁ, ତାପରେ ଘରୁ ବାହାରିବୁ। ଆଉ ଏଠି 9ଟା ହେଲାଣି, ଲଗଭଗ 10ଟା ହେଇଯିବ ଘରୁ ବାହାରୁ ବାହାରୁ। ମାନେ ଘରକୁ ବାହାରିଲା ବେଳକୁ ପୁରା 10ଟା ହେଇଯାଇଥିବ। ହଁ ନେ।
ମୋର କାଲି ପୁଣି ପରୀକ୍ଷା।
ଇଏ ହେଉଛି କିଟୁ ଆମର, ନଣ୍ଡା ହେଇଯାଇଛି। ଅବଢ଼ା ଆସିଛି ଆମର ଖାଇବାକୁ। ଆଉ କେତେ ଲୋକ ବସିକି ଖାଉଛନ୍ତି। ବାବା ମା ସେଇଠି ବସିକି ଖାଉଛନ୍ତି।
A few moments later.
ତ ଫ୍ରେଣ୍ଡସ୍, ଆମେ ତାଙ୍କ ଘରୁ ବାହାରିକି ଆସି ସାରିଲୁଣି। ଗାଡ଼ିରେ ସବୁ ବସିଛନ୍ତି। ଆମେ ଏବେ ଘରକୁ ଯାଉଛୁ। ଡୁଗୁର କାଲି ପରୀକ୍ଷା, ସମସ୍ତେ ବ୍ୟସ୍ତ ହେଲେଣି। ତ ମୁଁ ରଖୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା।